ଲେବାନନ ଭିତରେ ଇସ୍ରାଏଲ ସେନାର ତାଣ୍ଡବ। ଯୁଦ୍ଧ ବନ୍ଦ କରିବାକୁ ଆମେରିକାର ବଡ଼ ଯୋଜନା, ସଫଳ ହେବେ କି ମାର୍କୋ ରୁବିଓ? ଐତିହାସିକ ଦୁର୍ଗ କବ୍ଜା କଲା ଇସ୍ରାଏଲ, ବିପଦରେ ହିଜବୁଲ। ଆମେରିକାର କଣ ରହିଛି ସର୍ତ୍ତ? ଦୀର୍ଘ 26 ବର୍ଷ ପରେ ଲେବାନନ ଭିତରେ ଇସ୍ରାଏଲର ସବୁଠାରୁ ଗଭୀର ଅନୁପ୍ରବେଶ। ଆମେରିକାର ମାଷ୍ଟର ପ୍ଲାନରେ ବନ୍ଦ ହେବ କି ମହାଯୁଦ୍ଧ? ଇସ୍ରାଏଲ ଏବଂ ଲେବାନନ ଭିତରେ ଚାଲିଥିବା ମହାସଂଗ୍ରାମକୁ ରୋକିବା ପାଇଁ ଏବେ ଆମେରିକା ଏକ ବଡ଼ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛି। ଗତ 26 ବର୍ଷ ମଧ୍ୟରେ ଲେବାନନ ସୀମା ଭିତରକୁ ଇସ୍ରାଏଲ ସେନାର ସବୁଠାରୁ ବଡ଼ ଅନୁପ୍ରବେଶ ପରେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏକ ବିଶେଷ ଶାନ୍ତି ପ୍ରସ୍ତାବ ଆଗତ କରିଛନ୍ତି। ସୂଚନା ଅନୁଯାୟୀ, ଇସ୍ରାଏଲ ସେନା ଏବେ ଲେବାନନର ଅତି ଗଭୀର ସୀମା ଭିତରକୁ ପ୍ରବେଶ କରି ଐତିହାସିକ ବିଫୋର୍ଟ ଦୁର୍ଗକୁ ନିଜ ନିୟନ୍ତ୍ରଣକୁ ନେଇଛି। ଏହା ଗତ 26 ବର୍ଷ ମଧ୍ୟରେ ଇସ୍ରାଏଲର ସବୁଠାରୁ ବଡ଼ ସୈନ୍ୟ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ପରିସ୍ଥିତି ଅତି ଭୟଙ୍କର ରୂପ ନେଉଥିବା ଦେଖି ଆମେରିକା ଏବେ ଏହି ଯୁଦ୍ଧକୁ ରୋକିବା ପାଇଁ ମଧ୍ୟସ୍ଥତା ଆରମ୍ଭ କରିଛି। ତେବେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏହି ଅଞ୍ଚଳର ବଡ଼ ବଡ଼ ନେତାମାନଙ୍କ ସହ ଆଲୋଚନା ପରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପ୍ଲାନ ଅନୁଯାୟୀ, ଯଦି ଆତଙ୍କବାଦୀ ସଂଗଠନ ହିଜବୁଲ ଇସ୍ରାଏଲ ଉପରକୁ ରକେଟ ଏବଂ ଡ୍ରୋନ୍ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ କରେ, ତେବେ ଆମେରିକା ଇସ୍ରାଏଲକୁ ତାର ସୈନ୍ୟ ପ୍ରତ୍ୟାହାର କରିବା ଏବଂ ସୈନ୍ୟ କାର୍ଯ୍ୟାନୁଷ୍ଠାନ ରୋକିବା ପାଇଁ ବାଧ୍ୟ କରିବ। ଏହି ଶାନ୍ତି ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲେବାନନରେ ଇସ୍ରାଏଲର ଆଗକୁ ହେବାକୁ ଥିବା ବଡ଼ ଆକ୍ରମଣକୁ ରୋକିବା। ଆମେରିକା ଚାହୁଁଛି ଯେ ହିଜବୁଲା ସୀମାରୁ ପଛକୁ ହଟୁ ଏବଂ ସେଠାରେ ଶାନ୍ତି ଫେରିଆସୁ। ଯଦି ଏହି ଯୋଜନା ସଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଏହି ରକ୍ତାକ୍ତ ସଂଘର୍ଷରେ ବିରାମ ଲାଗିପାରେ। ତେବେ ଆମେରିକାର ଏହି ମାଷ୍ଟର ପ୍ଲାନକୁ ଇସ୍ରାଏଲ ଏବଂ ହିଜବୁଲା ଗ୍ରହଣ କରୁଛନ୍ତି କି ନାହିଁ, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।